ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ଆପଣମାନଙ୍କୁ କହି ଆସୁଥିଲି ପ୍ରତ୍ୟେକ ରାଶିଙ୍କ ବିଷୟରେ 2023 କେମିତି କଟିବ। ସେଇ ହିସାବରେ ଆଜି ଆପଣମାନଙ୍କୁ କହୁଛି ଶେଷ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କର କିଭଳି କଟିବ 2023। ଶନି ସାଢ଼େ ସାତି ତ ନିଶ୍ଚୟ ଭାବରେ ଆରମ୍ଭ ହେଇଯିବ, ଯେଉଁଟାକି ଥିଲା, ଯେଉଁଟାକି ଶନି ଯାଇଥିଲେ ମକରକୁ, ପୁଣି କୁମ୍ଭକୁ ଆସିବେ। ଶନିର ସାଢ଼େ ସାତି 17 ତାରିଖରୁ ଆରମ୍ଭ ହେବ ଏବଂ ତା ସହିତ ବୃହସ୍ପତି ନିଜର ସ୍ଥାନଠାରୁ ଦ୍ୱିତୀୟକୁ ଯାଉଛନ୍ତି। ଧନ ଆସିବ ଘରେ। ଫାଷ୍ଟ ପ୍ରଥମାର୍ଦ୍ଧରେ ଏପ୍ରିଲ ପର୍ଯ୍ୟନ୍ତ ଏତେଟା ଆଶା କରିକି କୌଣସି ଜିନିଷକୁ ଆପଣ ପାଇପାରିବେ ନାହିଁ। ସାମାନ୍ୟ ସ୍ୱାସ୍ଥ୍ୟ କଷ୍ଟ ରହିବ। ଶୁଭ କାର୍ଯ୍ୟଟା ହେବ, ବିବାହଘର ଯଦି ହେଇନି ହେବ ଭାବୁଥିବେ, ଏତେ ଜିନିଷରେ ଆପଣଙ୍କୁ ସପୋର୍ଟ ମିଳିପାରିବ ନାହିଁ। କିନ୍ତୁ ଏପ୍ରିଲ ପରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କର ଆସିବ। ଆପଣଙ୍କର ଅର୍ଥ ଆସିବ, ପରିବାର ବଢ଼ିବ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ଆପଣଙ୍କର କୁଟୁମ୍ବ ପରିବାର ବଢ଼ିବ। ଆଇଦର ସନ୍ତାନ ହେଇପାରେ ବା ବିବାହଘର ହେଇପାରେ, ଏଇ ଦୁଇଟା ତ ସନ୍ତାନ ବଢ଼େ, ପରିବାର ବଢ଼ିବାର ଯୋଗ, ବିବାହଘର ହେଇପାରେ, ଧନ ନିଶ୍ଚୟ ଭାବରେ ଆସିବ। ଆପଣ ଯାହା ଯଦି ଆପଣ ସ୍ପିରିଚୁଆଲରେ ଅଛନ୍ତି, ଆପଣ ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି ବା ଆପଣ ସ୍ପିରିଚୁଆଲ ଲାଇନରେ ଅଛନ୍ତି, ଆପଣଙ୍କର କଥା ଯାହା କହିବେ ସେ କଥା ଆପଣଙ୍କର ରହିବ, ଆପଣଙ୍କର ବାଣୀ ପ୍ରଭାବିତ ରହିବ। ବାକ୍ ସିଦ୍ଧି ଯୋଗ, ଆପଣ କୌଣସି ଜିନିଷକୁ ଆପଣ ସିଦ୍ଧ କରିନେବେ। ଆପଣଙ୍କର ଏଇ ସମୟରେ ବହୁତ ସୁନ୍ଦର ସୁନ୍ଦର, ଆପଣ ଯଦି ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ଆପଣ ସ୍ପିରିଚୁଆଲ କଥା କହୁଛନ୍ତି, ଆପଣ ମୋଟିଭେସନର କଥା କହୁଛନ୍ତି, ଏହି ଯେଉଁ ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ ମାନ ସମ୍ମାନ ପ୍ରସିଦ୍ଧି ବହୁତ ମିଳିବ। ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି ଯେଉଁମାନେ, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ 2023 ବହୁତ ଭଲ ରହିଛି। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ, ଲୋନ୍ ବଢ଼ିପାରେ ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। କିନ୍ତୁ ଭାଗ୍ୟ ବୃଦ୍ଧି ହେବ। ଆପଣ ଦୀକ୍ଷା ନେଇପାରନ୍ତି, ଆଶ୍ରମ, ପୂଜା ପାଠ ଏସବୁ ବହୁତ କରିବେ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପିତାଙ୍କର କିଛି ଦାୟିତ୍ୱ ଆପଣ ନେଇପାରନ୍ତି। ଆପଣଙ୍କର ମନଟା ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ଦକ୍ଷତା ଆଜି ଆପଣ ପାଇବେ। ଯଦି ଆପଣ ପ୍ରଫେସର ଅଛନ୍ତି, ଲେକ୍ଚରସିପ୍ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣ ଅଛନ୍ତି, ଡକ୍ଟର ଅଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ହେଇପାରେ। ଏଥିରେ ଆପଣ କର୍ମ ପାଇପାରନ୍ତି। କର୍ମ କ୍ଷେତ୍ରରେ ଆପଣ ବହୁତ ସମ୍ମାନିତ ହେବେ। ଆପଣଙ୍କୁ ଆହୁରି 5 ଜଣ ଆପଣଙ୍କୁ ହିଁ କହିବେ କି ନାଇଁ ଏଇ ବ୍ୟକ୍ତି ଏମିତି, ତ ଆପଣଙ୍କର ନାମଟା ଫିଟିବ, ବହୁତ ଲୋକଙ୍କ ପାଖରେ ଆପଣଙ୍କର ନାମ ପହଞ୍ଚିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିବ, ବହୁତ ଖୁସି। ଲାଇଫରେ କ'ଣ ସବୁ ଜିନିଷ ଆମକୁ ସବୁ ଭଲ ମିଳିଥାଏ? କିଛି ନା କିଛି ତ ଖରାପ ଥାଏ, କିଛି ଭଲ ଥାଏ। କିନ୍ତୁ କର୍ମ ଏଭଳି ଏକ ଜିନିଷ, କର୍ମକୁ ଛାଡ଼ିଦେଲେ ଆଉ କ'ଣ ଅଛି? କର୍ମ କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ବହୁତ ସୁନାମ ମିଳିବ ଆପଣଙ୍କୁ। ରାହୁ ଯେହେତୁ ବୃହସ୍ପତିଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ଅଷ୍ଟମରେ ଆପଣଙ୍କର କେତୁ ଅଛନ୍ତି ଏବଂ ଅଷ୍ଟମ ସ୍ଥାନକୁ ମଧ୍ୟ ଆପଣଙ୍କର ବୃହସ୍ପତିଙ୍କ ଦୃଷ୍ଟି ରହିବ ଏବଂ ରାହୁଙ୍କର ଦୃଷ୍ଟି ରହିବ। ଅଷ୍ଟମ ସ୍ଥାନକୁ ରହୁଥିବାରୁ ଆପଣଙ୍କର ଜ୍ଞାନ ବହୁତ ମିଳିବ, ରିସର୍ଚ୍ଚ ଫିଲ୍ଡ ଭଲ ରହିବ। କିନ୍ତୁ ଦ୍ୱିତୀୟରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଥିବାରୁ ପରିବାର ଭିତରେ କେବେ କେବେ ମତଭେଦ ମତାନ୍ତର ଦେଖାଦେଇପାରେ। ଧନଟା ଯେଉଁ ଇନକମ୍ କରିବେ, ଲିକ୍ୱିଡ଼ କ୍ୟାସ୍ ହେଲା, ଯେଉଁ ଜାଗାରୁ ଆମେ ବେଳେବେଳେ କମ୍ ପରିଶ୍ରମ କରିଥାନ୍ତି ଏବଂ ଧନ ଟିକେ ଅଧିକ ଆସିଯାଇଥାଏ, ତାକୁ ଦେଖି ଚାହିଁକି ରଖିବେ। ବ୍ୟାଙ୍କ ବାଲାନ୍ସକୁ ଟିକେ ସଜାଡ଼ି ଦେବେ। ଏସବୁ ଜିନିଷ ରହିବ। GST, ଆପଣଙ୍କର ଟ୍ୟାକ୍ସ, ଏସବୁ ପ୍ରତି ଟିକେ ଧ୍ୟାନ ରଖିବେ, ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। କର୍ମଭାବ ବହୁତ ଭଲ ଅଛି। ଧନ, ପରିବାର, କୁଟୁମ୍ବ ଏସବୁ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିବ ତାକୁ ଆପଣ ଟିକେ ସଜାଡ଼ି ନେବେ। 2023ରେ ଆପଣଙ୍କର ଖର୍ଚ୍ଚଟା ମଧ୍ୟ ବଢ଼ିବ। ନିଜ ଲୋକ, ନିଜ ପରିବାର, ନିଜର ଖର୍ଚ୍ଚ, ଯାତ୍ରା ବିଶେଷ ଭାବରେ ଏଥିରେ ଖର୍ଚ୍ଚ ବଢ଼ିବ ଏବଂ ନିଜର ପାଇଁ ଆପଣ ଖର୍ଚ୍ଚ କରିବେ ଏବଂ ଦୂର ଜାଗାକୁ ଯାତ୍ରା ବିଷୟରେ ବେଶୀ ଖର୍ଚ୍ଚ ଆପଣଙ୍କର ହେବ। ଏବଂ ତା ସହିତ ଆପଣ ପ୍ରତ୍ୟେକ ଗୋଟେ ଜିନିଷକୁ ନିଜ ଦାୟିତ୍ୱ ନିଜ ଆୟତ୍ତ ଭିତରେ ରଖିବେ, ନହେଲେ ଚୋରି ହେବାର ସମ୍ଭାବନା ରହିଛି। ଯାତ୍ରାର କଷ୍ଟ ମଧ୍ୟ କିଛି ରହିଛି, କାରଣ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଆସିଯିବେ, ତାଙ୍କର ସ୍ୱଗୃହ। ଆପଣଙ୍କର ଦ୍ୱାଦଶ ଘର ଯେଉଁଟା, ସେଇଟା ଶନିଙ୍କର ମଧ୍ୟ ମୂଳ ତ୍ରିକୋଣ ଘର। ସେଥିପାଇଁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ବଢ଼ିବ। ଆପଣଙ୍କର ଯଦି ଆପଣଙ୍କର କୌଣସି ଜିନିଷକୁ ଆପଣ ଠିକ୍ ଭାବରେ କେୟାରଫୁଲି ନ ରଖୁଛନ୍ତି, ତାହା ଠିକ୍ ରହିବ ନାହିଁ, ନଷ୍ଟ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। କ'ଣ କରିବେ ଆପଣ? ଆପଣ ଯେତେବେଳେ ଆମର କୌଣସି ଚୋରି ହେବାକୁ ଜିନିଷ ଥିବ, ଆମେ ଦାନ କରିଦେଲେ ସେଟା ଆଉ ଚୋରି ହେବନି। ସେଥିପାଇଁ ଆପଣ ବହୁତ ଅସହାୟ, ଶନି ବି ବହୁତ ଦିନ ରହିବେ ସେଠି କୁମ୍ଭ ରାଶିରେ। ଆପଣ ଅତି ଅସହାୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ଶୀତ ଦିନରେ କମ୍ବଳ ଦାନ କରନ୍ତୁ, ବର୍ଷା ଦିନରେ ଛତା, ଜୋତା, ଲୁହା ଏସବୁ ଦିଅନ୍ତୁ, ଦହିବଡ଼ା ଆବଶ୍ୟକ ବ୍ୟକ୍ତିମାନଙ୍କୁ ଦିଅନ୍ତୁ ଏବଂ ଗୁରୁଙ୍କର ଯେଉଁମାନେ ଗୁରୁଙ୍କ ପାଇଁ ଆପଣ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରିବେ, ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରିବେ, ତୁଳସୀ ଗଛ ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ ଏବଂ ଚନ୍ଦନ ଗଛ ଶିବ ମନ୍ଦିରରେ ଆପଣ ଲଗାନ୍ତୁ, ଦେଖିବେ। କିନ୍ତୁ ସେବା କାର୍ଯ୍ୟଠୁ ଆଉ କ'ଣ ବଡ଼ ଅଛି? ଆପଣ ବହୁତ ମନ୍ତ୍ର ଜପ କରିବେ, ମନ୍ତ୍ର ଜପ ଅଲଗା। ଯଦି ଆପଣ କାହାର ମନର କଥା ଜାଣି ତାକୁ ତା ମନର ଖୁସି ଦେଉଛନ୍ତି, ତା ରେଜଲ୍ଟ ବହୁତ ଅଧିକ। ତେଣୁ ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ ଆପଣ ଖାଦ୍ୟ, ବସ୍ତ୍ର ଏସବୁର ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।